अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭବାନୀ, ଇଏ କ'ଣ କରୁଛ ତମେ? ହଁ, ବଉଳ ଉପରକୁ ହାତ ଉଠାଉଛ? ତମେ କ'ଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ୟାରି ପାଇଁ, କେବଳ ୟାରି ପାଇଁ ଆଜି ପ୍ରଥମ ଥର ପାଇଁ ମୋ ପୁଅ ମୋ ପୁଅ ନୁହଁ ବୋଲି କହିଲା। ମୋ ସ୍ନେହ ମମତା ସବୁ କିଛି ମିଛ ନାଟକ ବୋଲି କହିଲା। ଆଉ ଏ ଘର ଛାଡ଼ିକି ଚାଲିଗଲା।
ଛାଡ଼ିକି ଚାଲିଗଲା ମାନେ?
ଛାଡ଼ିକି ଚାଲିଗଲା ମାନେ ସେଇଆ ଯୋଉଟା ମୁଁ ଏବେ ତତେ କହିଲି। ସେ ମୋ ପୁଅ ନୁହଁ କହି ଏ ଘର ଛାଡ଼ିକି ଚାଲିଗଲା। ସେ ବି କୋଉଠି ଥିବ ସେ କଥା ଭଗବାନ ଜାଣନ୍ତି।
ନାଇଁ ନାଇଁ, ବିଷ୍ଣୁ ଏମିତି କରିପାରିବେନି। ବିଷ୍ଣୁ, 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 ତମେ କୋଉଠି ଅଛ? ବିଷ୍ଣୁ, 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 ତମେ କୋଉଠି ଅଛ? ବିଷ୍ଣୁ, ତମେ କୋଉଠି ଅଛ? ବିଷ୍ଣୁ!
ରହ ପ୍ରିୟା, ଏସବୁ ଯାହା ବି ହେଇଛି ତୋରି ପାଇଁ। ତୋରି ପାଇଁ ହିଁ ମୋ ପୁଅ ଘର ଛାଡ଼ିକି ଚାଲି ଯାଇଛି। ଆଉ ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ସେ ସବୁ ପାଇଁ ଦାୟୀ ହବୁ ତୁ, କେବଳ ତୁ।
ନାଇଁ ଶାଶୁ, ଆପଣ ପୁରାପୁରି ଭୁଲ କହୁଛନ୍ତି। ଆଜି ଯାହା ବି ହେଇଛି ସେସବୁର କାରଣ ହଉଛନ୍ତି ଆପଣ। ମୁଁ ତ ସେଇଆ କରିଛି ଯାହା ଏ ଘର ପାଇଁ ଠିକ। ମୁଁ ତ କେବଳ ଏ ପରିବାରକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କରୁଛି।
ଓ, ଏ ପରିବାର ଲୋକଙ୍କୁ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ? ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିଦେଇକି ମୁଁ ତତେ ଆଜି ଅଭିଶାପ ଦଉଛି ପ୍ରିୟା, ଅଭିଶାପ। ଅଭିଶାପ ଦଉଛି ତତେ। ମୋ ପୁଅ ମୋ ସ୍ନେହ ମମତାକୁ ମିଛ କହିଦେଇ କୁଆଡେ ଚାଲି ଯାଇଛି। ଆଉ ସେଥିପାଇଁ ମୁଁ ମନେ ମନେ ଯେତିକି କଷ୍ଟ ପାଉଛି ସେତିକି କଷ୍ଟ ତୁ ବି ପାଇବୁ ପ୍ରିୟା। ମୋ ପୁଅର ଭଲ ପାଇବାକୁ ଫେରି ପାଇବା ପାଇଁ ମୁଁ ଯେମିତି ଛଟପଟ ହଉଛି, ତୁ ସେମିତି ଛଟପଟ ହବୁ ପ୍ରିୟା। ଆଉ ସେଦିନ ଖୁବ ଶୀଘ୍ର ଆସିବ ଯେତେବେଳେ ବିଷ୍ଣୁର ଭଲ ପାଇବାକୁ ତୁ ଝୁରି ହବୁ। ତାକୁ ଯୋଉ ସତ୍ୟ ନ୍ୟାୟର ପାଠ ପଢେଇଛୁ ସେଇଟା ହିଁ ତୋ ପାଇଁ କାଳ ହବ। ତୋ ନ୍ୟାୟ ଆଦର୍ଶକୁ ସେ ଗୋଇଠା ମାରି ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।